ଆଜି ଆମେ ମୁକିମ ଫାଉଣ୍ଡେସନ ତରଫରୁ ଓଡ଼ିଶା ଯୁବା ସଂସଦ ଯେଉଁ ରଖା ହେଇଥିଲା, ଏତେ ସର୍ଟ ନୋଟିସ୍ ଭିତରେ, ବହୁତ କମ୍ ସମୟ ଭିତରେ ଏତେ ସଂଖ୍ୟାରେ ପିଲା ଆସିକି ତାଙ୍କ ଉତ୍ସାହ ପ୍ରକାଶ କରିକି ପୁରା ପ୍ରିପେୟାର୍ଡ ହେଇକି ଯେଉଁଭଳି ଆର୍ଗ୍ୟୁମେଣ୍ଟ କରୁଛନ୍ତି, ଯେମିତି ଆସେମ୍ବଲି ଭିତରେ ଆମେ ଡିବେଟ୍ ଗୁଡ଼ାକ କରୁ, ଆମେ ଯେମିତି ମୋସନ୍ ରେସ୍ କରୁ, ସେଇ ହିସାବରେ ପୁରା ପ୍ରିପେୟାର୍ଡ ହେଇକି ଅଛନ୍ତି। ଆଉ ତାଙ୍କର ଯେଉଁ ୟୁଥ୍ ପିଲାମାନଙ୍କ ଭିତରେ, ଯେଉଁ ଜେନ୍ ଜି ଆମେ ଯଦି କହିବା, ତାଙ୍କ ଭିତରେ ଯେଉଁଭଳି ଟ୍ୟାଲେଣ୍ଟ ଅଛି, ନୂଆ ନୂଆ ଥଟ୍ ପ୍ରୋସେସ୍ ଅଛି, ତ ସେଇ ଜିନିଷ ପ୍ରକାଶ କରିବା ପାଇଁ ସେମାନଙ୍କୁ କୌଣସି ପ୍ଲାଟଫର୍ମ ମିଳୁନାହିଁ। 2018 ମସିହାରୁ ଷ୍ଟୁଡେଣ୍ଟ ଇଲେକ୍ସନ୍ ବନ୍ଦ ହେଇଛି। ଦୁଃଖର ବିଷୟ କି ପ୍ରତିଶ୍ରୁତି ଦେଲା ପରେ ସତ୍ତ୍ୱେ 2 ବର୍ଷ ହେଇସାରିଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଇଲେକ୍ସନ୍ ଆରମ୍ଭ କରିନାହାନ୍ତି। ପିଲାଙ୍କ ଭିତରେ ସେ ଲିଡରସିପ୍ କ୍ୱାଲିଟି ଡେଭଲପ୍ କରିବା ପାଇଁ, ପିଲାଙ୍କ ଭିତରେ ସେ ହେଲ୍ଦି କମ୍ପିଟିସନ୍ ଡେଭଲପ୍ କରିବା ପାଇଁ, ସେଇ ପ୍ଲାଟଫର୍ମ ଦେବା ପାଇଁ, କ୍ୟାମ୍ପେନିଂ କରିବା ପାଇଁ, ସବୁ ପାଇଁ ସବୁଠୁ ବେଷ୍ଟ ସୁଯୋଗ ଥାଏ ଷ୍ଟୁଡେଣ୍ଟ ଇଲେକ୍ସନ୍, ଯେଉଁଠିକି ଆଜି ମଧ୍ୟ ଯେଉଁ ଯେଉଁ ନେତାମାନେ ଅଛନ୍ତି, ଯେଉଁଠି MLA, MP ମାନେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଅଧିକାଂଶ ସଂଖ୍ୟାରୁ ଷ୍ଟୁଡେଣ୍ଟ ସମୟରେ ଯେଉଁ ଲିଡରସିପ୍ ନେଉଥିଲେ, ନେତୃତ୍ୱ ନେଉଥିଲେ, ସେଇଠୁ ଆଗକୁ ଆସିଛନ୍ତି। ତ ଆଜି ଯେଉଁ ଟପିକ୍ ରଖାହେଇଛି ଏଜୁକେସନ୍ ଉପରେ, ପିଲା ଏତେ ନୂଆ ନୂଆ ଜିନିଷ, ନୂଆ ଥଟ୍ ପ୍ରୋସେସ୍ ସାମ୍ନାକୁ ଆଣୁଛନ୍ତି, ଆଇଡ଼ିଆଜ୍ ନୂଆ ସାମ୍ନାକୁ ଆଣୁଛନ୍ତି। ତାମାନେ ପିଲାଙ୍କ ଭିତରେ ଆଜିକାଲିକା ସମୟରେ ଇଏ ନୂଆ ପିଢ଼ି, ତାଙ୍କର ବି ପଲିଟିକାଲ ଆୱେରନେସ୍, ପଲିଟିକାଲି କ'ଣ ଚାଲିଛି ତା ବିଷୟରେ ସେମାନେ ଆୱେର୍ ଅଛନ୍ତି। ଆଉ ପଲିଟିକ୍ସରୁ ଯେଉଁ ଦୂରରେ ଦୂରେଇ ଯାଉଥିଲେ, ସେଇଭଳି ପରିସ୍ଥିତି ନାହିଁ। ବହୁତ ଭଲ ସୁନ୍ଦର ପ୍ଲାଟଫର୍ମ ତାଙ୍କୁ ଦିଆହେଇଛି ଆମର ଫାଉଣ୍ଡେସନ ତରଫରୁ। ଏଇଭଳି କାର୍ଯ୍ୟକ୍ରମ କଣ୍ଟିନ୍ୟୁସଲି ଆମେ ରଖିବା। କଟକରେ ବି ଖୁବ୍ ଶୀଘ୍ର ଆମେ ଯୁବା ସାଂସଦ କରିବୁ, ଯେଉଁଠି ପିଲାମାନଙ୍କୁ ସେଇ ଆସେମ୍ବଲିର ଗୋଟେ ପୁରା ଦିନ, କାରଣ ଷ୍ଟାର୍ଟିଂରେ ଆମେ ମୋସନ୍, ଆଡଜର୍ନମେଣ୍ଟ ମୋସନ୍ କଲୁ, ଏବେ ଜିରୋ ଆୱାର ଚାଲିଛି, ପୁଣି କ୍ୱେଶ୍ଚନ୍ ଆୱାର କରିବୁ, ପୁଣି ମୋସନଟାକୁ ଏଣ୍ଡ କରିବୁ, ବିଲ୍ ପୁଣି ପାସ୍ ହେବ। ତ ପିଲାମାନେ ଆକ୍ଚୁଆଲି ସେ ଆସେମ୍ବଲିର ଯେଉଁ ମାହୋଲ ଥାଏ, ଯେଉଁଭଳି ସିଚୁଏସନ୍ ଥାଏ, ଯେଉଁଭଳି ପ୍ରେଜେଣ୍ଟ କରିବେ, ଯେଉଁଭଳି ଡିବେଟ୍ କରିବେ, ଅପୋଜ କରିବେ, ମାହୋଲଟାକୁ ସମ୍ଭାଳିବେ, ତ ସବୁ ଜିନିଷରେ ପ୍ରାକ୍ଟିକାଲି ଗୋଟେ ଶିଖିବାକୁ ପାଉଛନ୍ତି।
ମ୍ୟାଡ଼ାମ୍, ଖାଲି କଟକ ଭୁବନେଶ୍ୱର ହେବ ନା ପ୍ରତ୍ୟେକ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ?
ନିଶ୍ଚିତ ରୂପରେ ଏଟାକୁ ଫାଉଣ୍ଡେସନ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାକୁ ନେଇକି ଯିବା। ଆଜି ଆରମ୍ଭ ହେଲା ଭୁବନେଶ୍ୱରରୁ, ପୁଣି ନେକ୍ସଟ ଆମେ କଟକରେ କରିବା, ପୁଣି ଅଲଗା ଅଲଗା ଜିଲ୍ଲାରେ ବି ଯେଉଁ ପିଲାମାନେ ଅଛନ୍ତି ୟୁନିଭର୍ସିଟିଜରେ, କଲେଜେସରେ, ତାଙ୍କ ଭିତରେ ଗୋଟେ ଇଚ୍ଛା ପ୍ରକାଶ ହେଇଛି। କାରଣ ରେଜିଷ୍ଟ୍ରେସନ ସଂଖ୍ୟା ଆମର ଯେତିକି କାପାସିଟି ଅଛି ତାର ଚାରିଗୁଣ ବେଶୀ ରେଜିଷ୍ଟ୍ରେସନ ହେଇଛି। ସେଇ ପିଲାମାନେ ଯେଉଁମାନେ ଆସିପାରିନାହାନ୍ତି, ସେମାନେ ଅପେକ୍ଷାରେ ଅଛନ୍ତି, ତାଙ୍କ ପାଇଁ ଆଉ ଥରେ କିଛି ଅର୍ଗାନାଇଜ କରାଯାଉ।
ଯୁବଶକ୍ତିଙ୍କୁ ଏଇଟା ଗୋଟେ ସୁଦୃଢ଼ କରିବ କି ଆପଣଙ୍କର?
ସୁନ୍ଦର ଭାବରେ, ଯେହେତୁ ମୁଁ ନିଜେ ଗୋଟେ ବିଧାୟିକା, ମୁଁ ଜାଣିଛି ଆସେମ୍ବଲି ଭିତରେ କେମିତି ହାଉସଟା ଚାଲେ, କେମିତି ଟିକେ ବାୟସନେସ୍ ରୁହେ, କେମିତି ଟ୍ରେଜେରୀ ବେଞ୍ଚକୁ ଟିକେ ସପୋର୍ଟ କରାଯାଏ। ତ ଏମାନେ କ'ଣ ପିଲାମାନେ ସେଇ ଫିଲ୍ଡଟା ସେମାନେ ପାଉଛନ୍ତି, ତାଙ୍କୁ ବି ଲାଗୁଛି ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, ସେମାନେ ବି କଥା ରଖିବାକୁ ଚାହୁଁଛନ୍ତି, ପୁଣି ତାଙ୍କୁ ସମୟ ବି ଦିଆହେଉଛି, ସମୟ ଭିତରେ କେମିତି କହିବେ, ପ୍ରିପେୟାର୍ଡ କେମିତି ହେବେ, ସବୁ ଜିନିଷର ସ୍କିଲ୍ ତାଙ୍କର ପ୍ରାକ୍ଟିକାଲ ସ୍କିଲ୍ ଡେଭଲପ୍ ହେଉଛି।
ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଯୁବ ନେତୃତ୍ୱ ମରିଯାଉଛି କି ଆଗକୁ ଆସିପାରୁନାହାନ୍ତି।
ନିଶ୍ଚିତ ରୂପରେ।
କ'ଣ କେମିତି ଏଇ ଆଜି ଯୁବ ସଂସଦରେ ଆପଣ ଏଇ ପ୍ରଶ୍ନ ମଧ୍ୟ ଆମେ ଦେଖୁଥିଲେ, ବହୁତ ବର୍ଣ୍ଣିଂ ଟପିକ୍ ମଧ୍ୟ।
ଆଜିର ଟପିକ୍ ହିଁ ସେୟା ଥିଲା, ଏଜୁକେସନ୍ ଉପରେ ଥିଲା, ସ୍ୱଚ୍ଛତା କେମିତି ଆସିବ, ଏଜୁକେସନଟା ସୁଦୃଢ଼ କେମିତି ହେବ, ତା ସାଙ୍ଗରେ ଇଲେକ୍ସନ୍ କେତେ ଇମ୍ପୋର୍ଟାଣ୍ଟ। ତ ଆପଣ ବି ଶୁଣିପାରୁଥିବେ କି ପିଲାମାନେ ପୁରା ୟାକୁ ଡିଫେଣ୍ଡ କରୁଛନ୍ତି କି ଷ୍ଟୁଡେଣ୍ଟ ଇଲେକ୍ସନ୍ ନିହାତି ଦରକାର। ସରକାରଙ୍କର ଦାୟିତ୍ୱ, କଲେଜର, ୟୁନିଭର୍ସିଟିର ବି ଭାଇସ୍ ଚାନ୍ସେଲର୍ସ ମାନଙ୍କର ଦାୟିତ୍ୱ ଗୋଟେ ପିସଫୁଲ୍ ଏନଭାୟରମେଣ୍ଟରେ ଷ୍ଟୁଡେଣ୍ଟ ଲିଡରସିପ୍ଟାକୁ ଆଗକୁ ବଢ଼େଇବେ। ତ ଏଇ ସ୍ୱର ମୁଁ ଆଶା କରୁଛି ଆହୁରି ବଢ଼ିବ। ପିଲାମାନେ ଏକଜୁଟ ହୁଅନ୍ତୁ, ତାକି ଆପଣଙ୍କର ଯେଉଁ ନେତୃତ୍ୱ ତିଆରି କରିବାର ଯେଉଁ କାରଖାନା ହେଉଛି ଏଇ ଯେଉଁ ଷ୍ଟୁଡେଣ୍ଟ ଇଲେକ୍ସନ୍, ଏଇଟା ନ ଆରମ୍ଭ ହେଲେ ପିଲାଙ୍କ ଭିତରେ ସେ କମ୍ପିଟେଟିଭ୍ ସ୍ପିରିଟ୍ ଆସିବ ନାହିଁ। ଯୁବାମାନଙ୍କୁ ବି ଆହ୍ୱାନ ଦେଉଛି, ଏଥରକ ବିଧାନସଭାରେ ବି ନିଶ୍ଚୟ ଉଠେଇବୁ, ଆପଣମାନେ ବି ଆଗକୁ ଆସନ୍ତୁ, ଷ୍ଟୁଡେଣ୍ଟ ଇଲେକ୍ସନ୍ କରିବା ପାଇଁ ଆପଣଙ୍କ ଦାବି ରଖନ୍ତୁ।
Thank you, madam.
Thank you.